ଦେଶ ବିଦେଶରେ ଦିନକୁ ଦିନ ପୁଷ୍ପାର କ୍ରେଜ୍ ବଢ଼ି ଚାଲିଛି। ପୁଷ୍ପା ଫିଲ୍ମ ରିଲିଜ୍ ହେବାର ଅନେକ ମାସ ବିତିଗଲାଣି। ଛୋଟରୁ ବଡ଼ ଯାଏଁ ସମସ୍ତେ ଫିଲ୍ମର ଡାଇଲଗ୍ ଠାରୁ ଆରମ୍ଭ କରି ଗୀତରେ ରିଲ୍ସ ବନାଇଥାନ୍ତି। ଏବେ ବି ଫିଲ୍ମର କ୍ରେଜ୍ ସୋସିଆଲ ମିଡିଆରେ ଖେଳି ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଥରେ ନଜର ପକାନ୍ତୁ ଏ ଭିଡ଼ିଓଟି ଉପରେ। ଆମେରିକାରେ ପୁଷ୍ପାର ନିଶା ଧରିଛି। 13 ବର୍ଷୀୟ ଝିଅ, ଯାହାଙ୍କ ନାଁ ହେଉଛି କରୋଲିନା, ସେ ଜଣେ ପ୍ରସିଦ୍ଧ ୟୁଟ୍ୟୁବର। ତାଙ୍କ ବାଦ୍ୟଯନ୍ତ୍ର ତଥା ଭାଓଲିନ୍ରେ ଓ ଆଣ୍ଟାବାମା ଗୀତ ବଜାଇ ପପୁଲାର ହୋଇଛନ୍ତି। ତାଙ୍କ ଗୀତରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଛନ୍ତି। ତାଙ୍କ ସ୍ୱର ଶୁଣି ରାସ୍ତାରେ ଯାଉଥିବା ଲୋକମାନେ ହଠାତ୍ ଅଟକି ଯାଇଥିଲେ। ଆମେରିକୀୟମାନେ ଯେତେବେଳେ ଜାଣିଲେ କି ଏହା ହେଉଛି ଭାରତୀୟ ଗୀତ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ସ୍ୱର ଶୁଣିବାକୁ ଲାଗିଲେ। କେହି କେହି ନିଜ ଫୋନ୍ କାଢ଼ି ଭିଡ଼ିଓ ରେକର୍ଡିଂ ମଧ୍ୟ କରୁଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 13 ବର୍ଷ ଝିଅଟିର ଏଭଳି ସୁନ୍ଦର ପ୍ରଦର୍ଶନ ଦେଖି ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।